Evening, welcome back to my channel. ଆଜିର ବ୍ଲଗକୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମମାନେ ଏଠି ବହୁତ ବଢ଼ିଆ ଅଛୁ ସାଙ୍ଗମାନେ। ଆଜି ହେଉଛି ହାଇଦ୍ରାବାଦରେ ଗୋଟେ ମେଳା ପଡ଼େ। ଆଜିକା ଦିନରେ ସେ ମାଆଙ୍କ ପୂଜା ଆଉ ବହୁତ ବଢ଼ିଆ ମେଳାଟା ପଡ଼େ। ମୁଁ ସନ୍ଧ୍ୟାବେଳେ ସାର୍ ଆମର କହୁଛନ୍ତି, "ରେଡ଼ି ହୁଅ, ରେଡ଼ି ହୁଅ।" ମୁଁ ଯିବିନି ବୋଲି କହିଲାରୁ ବହୁତ ଜୋରେ ମୋ ଉପରେ ରାଗି ଯାଇଛନ୍ତି। ବି ହଉ ସାଙ୍ଗମାନେ, ହଁ ନା ହଁ ନାଁରେ ମୁଁ ଏଠି ଯାତ୍ରାକୁ ରେଡ଼ି ହେଇଯାଇଛି ଆଉ ଆମେ ପଦଯାତ୍ରାରେ ଯାତ୍ରା ଯାଉଛୁ, କାରଣ ଆମ ରୁମ୍ ପାଖରେ ଗାଡ଼ି ନେଇକି ସେଠି କେଉଁଠି ପାର୍କିଂ କରିବୁ, ସେଥିପାଇଁ ଆମେ ଚାଲି ଚାଲି ଗଲୁ। ଦେଖନ୍ତୁ ଯାତ୍ରାରେ କେତେ ଭିଡ଼ ଲୋ ବାପା! ଏରକମ ଠାକୁରାଣୀ ମାଆଙ୍କ ଯାତ୍ରା ହୁଏ। ଦେଖନ୍ତୁ, ଏ ଦିଦି ଆମର ଆଣିଛନ୍ତି, ମାନେ ମାନସିକ ଥିବ ବୋଧେ, ଏମିତି ସେ ନେଇକି ଯାଉଛନ୍ତି ଠାକୁରଙ୍କ ପାଖରେ। ବାଟରେ ଯାଉ ଯାଉ ଦେଖିଲି। ସାଙ୍ଗମାନେ, ଯାହା ବି ହଉ, ଦେଖନ୍ତୁ ହାଇଦ୍ରାବାଦ ସହରଟି ଲିଚୁ ଲାଇଟ୍ରେ କେତେ ଝକମକ ଝକମକ କରୁଛି। ଆମେ ଯାତ୍ରା ପାଖରେ ଆସି ପହଞ୍ଚିଗଲୁ ବା ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଇଠି ହେଲା ମନ୍ଦିର। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଆଉ କେମିତି କେମିତି ଠାକୁର ସବୁ କରିଛନ୍ତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିମି। ବହୁତ ଭିଡ଼ ଯେହେତୁ ମୁଁ ଭିତରକୁ ଯାଇକି ଭିଡ଼ିଓ ସୁଟ୍ କରିପାରିବି କି ନାହିଁ ତ ଜଣା ନାହିଁ। ଯାହା ବି ହଉ, ଯାହା ପରେ ବି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ହେଲା ମନ୍ଦିର, ପୁଲିସ ପ୍ରୋଟେକ୍ସନ୍ ବି ଅଛି। କାଳେ କେଉଁଠି ଫାଇଟିଂ ଫାଇଟିଂ ଢିକ୍ ଟାକ୍ ଠିକ୍ ଟାକ୍ ହେବ କି ଝଗଡ଼ା ହେଇଯିବ କି କାହାର ଚୋରି ଭୁଲି ହେଇଯିବ, ସେଇଥିପାଇଁ ପୁଲିସ ବି ଅଛି। ଆଗ୍ନିକି ତାର ବାପାଙ୍କ କାନ୍ଧ ଉପରେ ବସି ବସି ଗଲା, ଗୋଡ଼ ବିନ୍ଧିଲାଣି, ଆଉ ଚାଲିପାରିବନି। ଯାହା ବି ହଉ, ଫାଇନାଲି ଆମେ ଠାକୁର ଦର୍ଶନ କରିବା। ଏବେ ଦେଖନ୍ତୁ, ଏଇଠି ସବୁ ଭାତ ଭୋଗ ଦେଇଛନ୍ତି। ଆମ ପଟେ ତ ଭାତ ଭୋଗ ଦିଆଯାଏ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଠି ଦେଖନ୍ତୁ ଲିମ୍ବ ପତ୍ର, ଦୀପ, ଭାତ, ଏ ସବୁ ଭୋଗ ଏମିତି ଦିଅନ୍ତି ଆଉ ଏମିତି ପୂଜା ଏଇଠି ହିଁ। ଚାଲନ୍ତୁ ୟା ପରେ ମନ୍ଦିର ଭିତରକୁ ପ୍ରବେଶ କରି।
వెంకటరెడ్డి గారు భర్త పడిపోయింది, దొరికింది, ఇక్కడ తీసుకెళ్ళాలి.
ସାଙ୍ଗମାନେ, ମେଳା ପଡ଼ିଆକୁ ଯିବା ପାଇଁ ଭାବିଲା ବେଳୁ ଏତେ ଭିଡ଼, ମାଲୋ ମୁଁ କେଉଁଠି ହଜିଯିବିନି ତ? ନନ୍ଦବାବୁ ଖୋଜି ଖୋଜି ପାଗଳା ହେଇଯିବେ। ଫିର୍ ବି ଚାଲନ୍ତୁ ମେଳା ପଡ଼ିଆ ବୁଲିବା। କେତେ ସୁନ୍ଦର ସୁନ୍ଦର କଣ୍ଢେଇ ବିକ୍ରି ହେଉଛି ଏଇଠି, ବହୁତ ବଢ଼ିଆ ହେଇଛି। ମୋ ପିଲାଦିନ କଥା ମନରେ ପଡ଼ିଗଲା, ମୁଁ ଟିକେ ଖେଳନ୍ତି କି। ହେଲେ କ'ଣ କରିବି ସାଙ୍ଗମାନେ, ମୋତେ ଦୋଳିରେ ବସିଲେ ହିଁ ଏଲର୍ଜି, ମୋ ମୁଣ୍ଡ କ'ଣ ହେଇଯିବ, ହାର୍ଟବିଟ୍ ଥରିବ, ମୁଁ ଲାଗିବ ମୋତେ ମୁଁ ମରିଯିବି କି କ'ଣ। ସେଥିପାଇଁ ମୁଁ କୌଣସି ଝୁଲିରେ ବସିଲି ନାହିଁ। କିନ୍ତୁ ସବୁ ଝୁଲି ଯେହେତୁ ପଡ଼ିଛି, ଟିକେ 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 ଭିଡ଼ିଓ ସୁଟ୍ କଲି ଆପଣମାନଙ୍କ ପାଇଁ। ଫାଇନାଲି ଏଠି ନନ୍ଦବାବୁ ଆଉ ଆଗ୍ନିକି ଆମର ଗୋଟେ ଟ୍ରେନ୍ ଗାଡ଼ିରେ ବସିଲେ, କିନ୍ତୁ ମୁଁ ବସିଲିନି, ମୁଁ ତଳେ ରହିକି ଭିଡ଼ିଓ ସୁଟ୍ କଲି। ଏମାନେ ବସି ଯାଇଛନ୍ତି ଏ ଟ୍ରେନ୍ ଗାଡ଼ିରେ। ବାପ ପୁଅ ବହୁତ ଖୁସି ଅଛନ୍ତି। ଲୋକ ହେଲା ପରେ ଗାଡ଼ିଟି କେମିତି ଚାଲୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ବାପ ପୁଅ ଟ୍ରେନ୍ ଗାଡ଼ିଟିର ବସିକି ଖାଲି ଘିରିକିଟି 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 ବୁଲି ଆସିଲେ। 4-5 ଥର ବୁଲେଇ ଦେଲା। ଟିକେଟ୍ର ଦାମ ଥିଲା 100 ଟଙ୍କା। 100 ଟଙ୍କା ବାପ ପୁଅ ୱେଷ୍ଟ କରିଦେଲେ। 100 ଟଙ୍କା ହେଇଥିଲେ କେତେ କ'ଣ ଖାଇଥାନ୍ତି, କେତେ କ'ଣ କିଣିଥାନ୍ତି। ଏଲୋ ଏଲୋ, ଦେଖଲୋ ଦେଖଲୋ, ଏଠି ଛୁଆମାନେ କ'ଣ ବୋଟ୍ରେ ବସିଛନ୍ତି। ବୋଟ୍, ଏଇଟା ବୋଟ୍, କେତେ ପାଣି ଅଛି ବା ଦେଖିବା ଟିକେ। ମୁଁ ତ କେବେ ବସିନି। ସାଙ୍ଗମାନେ, ଏଠି ସବୁ ମିଳିଯାଉଛି ସୁନା ଗହଣା ଜିନିଷ, ଆଉ ଏଠି ପେଙ୍କାଳି, ଏଠି ଚୁଡ଼ି ଆଉ କପ୍ ପ୍ଲେଟ୍, 30 ଟଙ୍କାର ତାଟିଆ, ଗିନା, ଥାଳି, କିଏ କ'ଣ ନେଇଯିବ, ନେଇଯାଅ, ନେଇଯାଅ, ଏରକମ ସବୁ ଡାକୁଛନ୍ତି। ମୁଁ କ'ଣ କିଣିଲି ମୁଁ ତ ଜାଣିନି, ତଥାପି ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ନିହାତି ସେୟାର କରିବି। ତାପରେ ଏଠି ଆଗ୍ନିକି ଆମର ଚାଲିଗଲା, କହିଲା ମୁଁ କେଟ୍ରେ ବସିବି, କେଟ୍ରେ ବସିବି। କାହିଁକି କହୁଛି ଏକୁ କେଟ୍ ମୁଁ ବି ଜାଣିପାରିଲିନି। ଓହୋ, ତା ମୁଣ୍ଡ ଉପରେ କେଟ୍ ଭଳିଆ ଅଛି କି, ସେଇଥିପାଇଁ ସେ କେଟ୍ କେଟ୍ ହେଉଛି। ଯାହା ବି ହଉ ସାଙ୍ଗମାନେ, ସେ ଏଇଠି 40 ମିନିଟ୍ସ ଭଳିଆ ଖେଳିଲା। ୟାର ଟିକେଟ୍ର ପ୍ରାଇସ୍ ଥିଲା 50 ଟଙ୍କା। ଆଉ ଆମେ କୁଆଡ଼େ ବୁଲାବୁଲି ନ କରି ଆଗ୍ନି ଖେଳୁଥିବା ଜାଗାରେ ୱେଟ୍ କଲୁ। ଆଗ୍ନି ଖେଳୁଛି, ଆମେ ନନ୍ଦବାବୁ ଆଉ ମୋର ବସିକି ୱେଟ୍ କଲୁ। ଆଗ୍ନି ଖେଳୁଛି ତ ଆଉ କୁଆଡ଼େ ଯିବୁ? ଯାହା ବି ହଉ, ଖେଳି ଖୋଳା ସାରିକି ଆମେ ରୁମ୍କୁ ଫେରିଲୁ। ଚାଲନ୍ତୁ, ରୁମ୍ରେ ଆସି କେତେବେଳେ ପହଞ୍ଚିଲୁ, କ'ଣ କଲୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁ।
ତାପରେ ଯାତ୍ରା ପଡ଼ିଆଟି ମୋତେ ଏତେ ସୁନ୍ଦର ଲାଗିଲା।
ମୁଁ ଚାରିପିଠି ଝୁଲଣା ଝୁଲି ସବୁ ରକମ ଲଗା ହେଇଛି, ତାକୁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ତାପରେ ନନ୍ଦବାବୁଙ୍କୁ କହିଲି, ଏବେ ମୋ ମନ ବୁଝିଲା, ଆତ୍ମା ଶାନ୍ତି, ଏବେ ଚାଲନ୍ତୁ ଆମେ ଘରକୁ ଫେରିଯିବା। ଫାଇନାଲି ଆମେ ଘରକୁ ପଳେଇ ଆସିଲୁ।
କାମ ଅଛି।
କ'ଣ କାମ ଅଛି?
ଆଉ ଗୋଟେ ମୁଁ ଅନଲାଇନରୁ ମଗେଇବି ଗୋଟେ ଲଭର ଲାଇଟ୍।
ଲଭର ଲାଇଟ୍। ଆମେ ଏବେ ଆସିକି ପହଞ୍ଚିନୁ। ଟାଇମ୍ ଆସିକି ହେଇଯାଇଛି 11:30 ହବ। ଆଉ କେତେ ଏନ୍ଜୟ କଲ କୁହ ଟିକେ?
ବହୁତ।
କୋଉଟାରେ ଖେଳିକି ବେଶୀ ଖୁସି ଲାଗିଲା?
ଆଉ ଖେଳିଲି ଡ୍ରାଗନ୍ ଟ୍ରେନ୍, ଆଉ ଗୋଟେ ଖେଳିଲି ଏଇଟା ଯୋଉ କ୍ୟାଟ୍ ଲଗେଇଥିଲା ନା ଉପରେ, ଯୋଉ ଧରିକି ଯାଇକି ଇଏ ହୁଏ, ଫେରେ ତଳକୁ ଆସନ୍ତି, ଫେରେ ତଳେ ଜମ୍ପ କରନ୍ତି, ସେଇଟା।
ସେଇଟାରେ ଖେଳିଲ?
ଦିଟା।
ଦିଟାରେ ଖେଳିଲ?
ହଁ।
ଗୋଟେ ବାପାଙ୍କ ସାଙ୍ଗର ଗୋଟେ ସେ ଟ୍ରେନରେ ବସିଲ, ଆଉ ଗୋଟେ ଡ୍ରାଗନ୍ ଟ୍ରେନ୍, ଆଉ ଗୋଟେ ସେ ଯୋଉ ଜମ୍ପ ଭଳିଆ ଗୋଟେ କେଟ୍ ଅଛି, ସେଇଟାରେ ବସିଲ।
ଡ୍ରାଗନ୍ ଟ୍ରେନ୍।
କୋଉଟା ବେଶୀ ମଜା ଲାଗିଲା?
ବେଶୀ ମଜା ଲାଗିଲା କ୍ୟାଟ୍ର।
କ୍ୟାଟ୍ର ବେଶୀ ମଜା ଲାଗିଲା। ଏଠି 50 ଟଙ୍କା ଟିକେଟ୍ ଥିଲା। 50 ଟଙ୍କା ଆମେ ଟିକେଟ୍ ତା ପାଇଁ କନୁ। ଆଉ କୁଆଡ଼େ ବୁଲିନୁ କି କିଛି କିଣିନାହୁଁ। ସେଇଠି ଛିଡ଼ା ହେନୁ, ସେ ତାର 45 ମିନିଟ୍ କି ଉପରେ 50 ମିନିଟ୍ ଭଳିଆ ସେଇଟାରେ ଖେଳିଲା। ଆଉ ତାପରେ ମୁଁ ତାକୁ ଟାଣି ଘୁଷାରି ନେଇକି ଭିତରକୁ, ସେ ଜମା ଆସୁନଥିଲା। ଆଉ ଆମେ ଆସିକି ଏବେ ପହଞ୍ଚିନୁ। ଆଉ ଆମେ ତ ଖାଇ ଦେଇଥିନୁ, ଖାଇକି ଯାଇଥିନୁ। ଆଉ ଏବେ ଶୋଇପଡ଼ିମୁ, କାଲି ସକାଳୁ ସକାଳୁ ସ୍କୁଲ ଅଛି। ସିଏ ଆସିକି ମୋବାଇଲ ଗୋଟେ ପାସୱାର୍ଡ଼ ଖୋଲି ଦେଇକି, ଯେଉଁଟା ପାଟିର ରେକର୍ଡ଼ କରାଯାଏ, ସେ ତ ସର୍ଚ୍ଚ କରିପାରିବନି, ସେ ତାର ସେଇଟା କହିଦେଉଛି ୱୁଲ୍ଫ କାର୍ଟୁନ୍। ସେ କହିସାରିଲାଣି, ସୁ ଜଲ୍ଦି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ମୋର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ ଆଉ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ଏଇଟା ଥିଲା ତ ହାଇଦ୍ରାବାଦର ମେଳା, ମାନେ ଠାକୁରାଣୀଙ୍କ ମେଳା ଥିଲା। ଆଉ ଏଇରକମ ସବୁ ଝୁଲଣି ଖେଳନା ପଡ଼ିଛି ସବୁ। ଆଉ।